ସାହିତ୍ୟ ସୁରଭି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ମମତା ଜେନା। ଆଜି ଆମେ ବଡ଼ପଣ କବିତା ସମ୍ବନ୍ଧରେ ଆଲୋଚନା କରିବା, ଯେଉଁଥିରେ ଲଙ୍ଗ କୋଶ୍ଚିନ୍ ରହିବ, MCQ 1 mark, 2 mark, 3 mark ସବୁଥିରେ ଆମେ ଅବଗତ ହେଇପାରିବା। ତୁମେମାନେ ବି ଖାତାରେ କିଛି କିଛି ଲେଖିଦେଲେ ଭଲ ହେବ, ଯାହା ତୁମେ ମନେ ରଖିପାରିବ। ତେଣୁ କବି ସମ୍ବନ୍ଧରେ ଜାଣିବାକୁ ହେଲେ ଆମେ ଜାଣିବା ଯେ କବିବର ରାଧାନାଥ ରାୟ ଆଧୁନିକ ଓଡ଼ିଆ କବିତା ସାହିତ୍ୟର ଜଣେ ସଫଳ ସ୍ରଷ୍ଟା, ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟର ଏକ ବରେଣ୍ୟ ପ୍ରତିଭା। ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟକୁ ନେଇ ତାଙ୍କର ସବୁ ସୃଷ୍ଟି। ଏହି କବି 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ବାଲେଶ୍ୱର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ଗୋଟି କବିତା ପୁସ୍ତକ ହେଉଛି କେଦାର ଗୌରୀ ଆଉ ଚିଲିକା। ସେ ଅନେକ କାବ୍ୟ ରଚନା କରିଥିଲେ। ତାଙ୍କର ଏଇ କବିତା ବଡ଼ପଣ କବିତା ଆସିଛି ଦରବାର କାବ୍ୟରୁ। ତେଣୁ ଏଇ ଥିଲା ତାଙ୍କର ସଂକ୍ଷିପ୍ତ ପରିଚୟ। ତମର ଏତିକି ହିଁ ଆବଶ୍ୟକ। ଆମେ କବିତା ସମ୍ବନ୍ଧରେ ଜାଣିବାକୁ ହେଲେ କବି ପ୍ରଥମରୁ ଆଲୋଚନା କରିଛନ୍ତି ଯେ କେଶରୀ ଐରସୀ ବୋଲି କହିଛନ୍ତି। କେଶରୀ ଐରସୀ ତୁମେ ସିନା ସ୍ୱନ। କେଶରୀ କହିଲେ ସିଂହ, ସ୍ୱନ କହିଲେ କୁକୁର ବୋଲି ଏଠି କେଶରୀ ଐରସୀ ତୁମ୍ଭେ ସିନା ସ୍ୱନ। କେଶରୀ ଐରସ କହିଲେ ପୂର୍ବର ରାଜା, ସ୍ୱନ ବୋଲି ବର୍ତ୍ତମାନର ରାଜାମାନଙ୍କୁ କୁହାଯାଉଛି। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ ବିକି ଭାଙ୍ଗି ଖାଉଥିବ କେତେ କାଳ। ପୂର୍ବପୁରୁଷର ଯେଉଁ ପୂର୍ବ ରାଜାମାନଙ୍କର ଯେଉଁ ପ୍ରତିଷ୍ଠା ଥିଲା, ଯେଉଁ ବିଶାଳତା ଥିଲା, ଯେଉଁ ଗୌରବ ଥିଲା, ତାକୁ କେତେଦିନ ତମେ ବିକି ଭାଙ୍ଗି ଖାଉଥିବ। ପୁଣି କବି କହିଛନ୍ତି, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବ ଆଉ କେତେ ବା ବଢ଼ାଇ। ତେଣୁ ବାପା ଜେଜେଙ୍କର ପ୍ରତିଷ୍ଠାକୁ ପୁତ୍ରମାନେ, ପୁଅ ନାତିମାନେ ବଢ଼େଇଥାନ୍ତି। କବି ଏଠି କହୁଛନ୍ତି ସେଇ ପ୍ରତିଷ୍ଠାକୁ ତମେ ନ ବଢ଼େଇକି କେତେ ବଡ଼ାଇ, ମାନେ କେତେ ଗର୍ବ କରୁଥିବ, ମୋ ବାପା ଏମିତି ଥିଲେ, ମୋ ଜେଜେ ଏମିତି ଥିଲେ। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ, ତୁମ୍ଭେ ହୋଇ ସେଇ ବଂଶର ସନ୍ତତି ଜଳଧାର ପରି ହେଲ ଅଧୋଗତି। ଆଗରୁ ଯେଉଁମାନେ ରାଜା ଥିଲେ, ଉତ୍କଳର ସ୍ୱାମୀ ଥିଲେ, ସେମାନେ ବହ୍ନି ଶିଖା, ଅଗ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। କିନ୍ତୁ ସେଇ ବଂଶର ସନ୍ତତି ହୋଇ, ସନ୍ତାନ ହୋଇ ତମେ କେମିତି ଜଳଧାର ପରି ଅଧୋଗତି ହେଲ। ତୁମ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତେଣୁ ସେ ପୂର୍ବର ରାଜାମାନେ ବହୁତ ଉଦାର ଥିଲେ, ପରୋପକାରୀ ଥିଲେ, କିନ୍ତୁ ସେ ରାଜ୍ୟକୁ ଏକ ପରିବାର ମନେ କରିଥିଲେ। କାହିଁ ଗଲା ସେଇ ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପରା। ତେଣୁ ସେଇ ପ୍ରାଚୀନ ସୁଧାରା ସେ ଦିନ କୁଆଡ଼େ ହଜିଗଲା। ଏବେ ରାଜା ପ୍ରଜା ବାଜପରା, ଖାଦ୍ୟ ଆଉ ଖାଦକର ସମ୍ପର୍କ, ବାଜା ଆଉ ପାରା। ତେଣୁ ଦେଖ ଲେଖା ହେଇଛି, ଦେଶୀ ହୋଇ ତୁମେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଦେଶୀ ଜଣେ ରାଜା ରାଜ୍ୟକୁ ଚଳେଇଥାଏ, କିନ୍ତୁ ସେମିତି ବିଦେଶୀ ଯେମିତି ଆମକୁ ଶାସନ କରିଥିଲେ ସେମିତି ତୁମେ ସର୍ବଶୋଷୀ ନୀତି ଆମ ପ୍ରତି ପ୍ରୟୋଗ କଲ। ନିର୍ମମ ବିଦେଶୀ ସର୍ବଶୋଷୀ ନୀତି, ସବୁବେଳେ ଆମକୁ କ'ଣ କଲ? ଅତ୍ୟାଚାର କଲ। ତେଣୁ କବି କହିଛନ୍ତି ଯେ ବାତ୍ସଲ୍ୟରେ ମନ ଆମମାନଙ୍କୁ ହୃଦୟକୁ ବାନ୍ଧି ନ ରଖି ବିଦେଶୀ ସଙ୍ଗୀନରେ ସବୁବେଳେ ଭୀତ, ବିଦେଶୀ ସଙ୍ଗୀନେ କଲ ତାକୁ ଭୀତ। ଭୀତ ଅର୍ଥ କ'ଣ? ଭୟ। ବିଦେଶୀ ସଙ୍ଗୀନ ଅର୍ଥ ହେଉଛି କ'ଣ? ବନ୍ଧୁକ ମନରେ ସବୁବେଳେ ଭୟଭୀତ କଲ। ଗନ୍ତାଘର ହେଲା ତମର ସର୍ବସ୍ୱ। ତା ଅର୍ଥ ପ୍ରାସାଦ, ଗାଭୀ, ହସ୍ତି, ଗାଈ, ହସ୍ତି, ହାତୀ ଆଉ ଘୋଡ଼ା, ପ୍ରାସାଦ, ଇଏ ତମର ସର୍ବସ୍ୱ ହେଲା। ଆଉ ରାଜଧର୍ମ, ରାଜାର ଧର୍ମ ହେଲା ପ୍ରଜା ପାଳନ କରିବା, କିନ୍ତୁ ତମମାନଙ୍କର ଧର୍ମ ହେଲା କ'ଣ? ପ୍ରଜାଧନକୁ ବୁହାଇବା। ମନ୍ତ୍ରୀ ଏଠି ହେଲେ ଖଳ କଣ୍ଟ କାନକୁଆ। ମନ୍ତ୍ରୀ ହେଲେ କ'ଣ? ଖଳ ଖଣ୍ଟ କାନକୁଆ। ଦୁଃଖୀ ଅରକ୍ଷିତ ରାଣ୍ଡ ବିଧବା ସ୍ତ୍ରୀ ଲୋକଙ୍କୁ ସେଇମାନଙ୍କୁ ତଣ୍ଡି, ସେଇମାନଙ୍କୁ ହଇରାଣ କରି ବିଦେଶୀକି କ'ଣ ଖୁଆଉଥିଲେ? କୁକୁଡ଼ା ଅଣ୍ଡା ଖୁଆଉଥିଲେ। ସବୁବେଳେ ପାପ ଦ୍ରବ୍ୟ ପ୍ରତି ସେମାନଙ୍କର ମନ ଥିଲା। ପାପ ଦ୍ରବ୍ୟ ଆମେ କାହାକୁ କହିବା? ନିଜେ ରୋଜଗାର କରୁଥିବା ଧନକୁ, ସେଇଟା ହେଉଛି ଅର୍ଜିତ ଧନ। ରୋଜଗାର ନ କରି ଅନ୍ୟର ଧନକୁ ଅପହରଣ କରିବା ହେଉଛି ପାପ।
ତେଣୁ ସେ ସବୁବେଳେ କହୁଥିଲେ ପାପ ଦ୍ରବିଣ ପ୍ରତ୍ୟାଶୀ। କେଉଁମାନେ? ବର୍ତ୍ତମାନର ରାଜାମାନେ। ସବୁବେଳେ ଜୋରିମାନା କରିବାକୁ ସେମାନେ ଟାକି ରହିଥିଲେ। ଆଉ ସେଇ ଜୋରିମାନା କରିକି ମାଲଖାନା ସବୁବେଳେ ସେମାନେ ପୂର୍ଣ୍ଣ କରୁଥିଲେ। କେଉଁମାନେ ନା ବର୍ତ୍ତମାନର ରାଜାମାନେ। ସବୁବେଳେ ଶୟନ ସପନରେ ତାଙ୍କର ଧନର ଲାଳସା ରହୁଥିଲା। ଧନ ବିନା ତାଙ୍କର ଆଉ ଜୀବନରେ ଅନ୍ୟ କିଛି ଚିନ୍ତା ନଥିଲା। ତେଣୁ କବି କହିଛନ୍ତି, ଧନର ସଫଳତା ଥାଏ ସୁବ୍ୟୟରେ, କିନ୍ତୁ ସିଏ ସବୁବେଳେ ଯକ୍ଷ ପ୍ରାୟ ତାକୁ ଜଗିକି ରହୁଥିଲେ। କବି ଏଠି ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇଛନ୍ତି। କହିଛନ୍ତି, ମଞ୍ଚେ ଆସି କେତେ ଗଲେ ଭାଇ, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲା କି ଧନ ମୁଣ୍ଡାଇ, ପଡ଼ିତ ରହିଲା ପଛେ ହାତୀ ଘୋଡ଼ା ପଡ଼ିତ ରହିଲା, ସୁନା ରୂପା ତୋଡ଼ା ପଡ଼ିତ ରହିଲା, ରତନ ଭାସର କୁବେର ଭଣ୍ଡାର ସମଗନ୍ତାଘର, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କଲେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତ ଧରେ ଥର। କବି ସୁନ୍ଦର ଭାବରେ ଏ କବିତାର ଧାଡ଼ିକି ଅବତରଣ କରିଛନ୍ତି ଯେ ମଞ୍ଚରେ କିଏ କେତେ ଆସି ଚାଲିଗଲେ, କେହି ଧନ ମୁଣ୍ଡେଇକି ଗଲେ ନାହିଁ, ପଛରେ ସବୁ ପଡ଼ିକି ରହିଲା, ହାତୀ ଘୋଡ଼ା ସୁନା ରୂପା ରତ୍ନର ଭାସ୍ୱର କୁବେର ସମାନ, କୁବେରପୁର ପରିକା ଗନ୍ତାଘର ଘର ଦ୍ୱାର ସବୁକିଛି ଛାଡ଼ି ମଣିଷ ଦିନେ ଚାଲିଯାଏ, କିଛି ସାଙ୍ଗରେ ନେଇଯାଏନି। ତେଣୁ ସବୁକିଛି ସେ ଛାଡ଼ିକି ଚାଲିଗଲା। ତେଣୁ କାହା କଥା ଏଠି ସେ କହିଛନ୍ତି? ସ୍କନ୍ଧର କହିଲେ ହେଉଛନ୍ତି ଆଲେକ୍ଜାଣ୍ଡାର। ତେଣୁ ସେ ଯେତେବେଳେ ସାରା ବିଶ୍ୱକୁ ଜୟ କରିଥିଲେ, ସାରା ବିଶ୍ୱକୁ ଜୟ କରିବା ପରେ ଯେତେବେଳେ ଆସି ପହଞ୍ଚିଲେ ମହାସମୁଦ୍ର, ସେ ମହାସମୁଦ୍ର ପାଖରେ ଯେତେବେଳେ ଅଟକିଲେ ତାଙ୍କ ଆଖିଧାରରୁ ଲୁହ ବହିଯାଇଥିଲା। ତେଣୁ ସେ ସେତେବେଳେ ସିଏ ତାଙ୍କ ହୃଦୟରେ ଭାବିଥିଲେ, ଚିନ୍ତା କରିଥିଲେ, କହିଥିଲେ, ଯେତେବେଳେ ମୋ ଦେହରୁ ମୋ ପିଣ୍ଡରୁ ଯେତେବେଳେ ପ୍ରାଣ ଛାଡ଼ିଯିବ, ମୋତେ ଯେତେବେଳେ କୋକେଇରେ ନେବ, ଯେତେବେଳେ ଶୁଆଇ ଦେଇଥିବ ମୋ ଶବକୁ ଦୁଇ ପଟକୁ ମୋ ଦୁଇ ହାତକୁ ଝୁଲାଇ ଦେଇଥିବ, ଯାହାକୁ ଦେଖିକି ସାରା ଜଗତ ଜାଣିବ ଯେ ମୁଁ ଶୂନ୍ୟ ହସ୍ତରେ ଆସିଥିଲି, ଶୂନ୍ୟ ହସ୍ତରେ ଚାଲିଗଲି। ତେଣୁ ଏଇ ମହାକାବ୍ୟକୁ ମନେ ମନେ ହେଜି ସେଇ ଲୋଭ ମୋହକୁ ତେଜିବାକୁ କବି ପରାମର୍ଶ ଦେଇଛନ୍ତି। କାହିଁକି ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ? ବିତ୍ତ ଅର୍ଥ କ'ଣ? ସମ୍ପତ୍ତି। ଆମେ ତ ଦିନେ ଆସିଛନ୍ତି, ଦିନେ ଯିବା, କାହିଁକି ଅଳ୍ପ ଦିନ ପାଇଁକି ପାପ ଧନ ଅର୍ଜନ କରିବ? ପୁଣି କବି କହିଛନ୍ତି, ତମେ ନିଜକୁ ଦିନେ ନିଜକୁ ଜଣେ ଜଣେ ଲକ୍ଷ୍ୟ ପୋଷି ବୋଲି ବୋଲାଅ। ଲକ୍ଷ୍ୟ ପୋଷି କିଏ? ଯିଏ ଲକ୍ଷ ଲୋକଙ୍କୁ ପୋଷଣ କରୁଥାଏ। ତେଣୁ ଜଣେ ରାଜା ହେଉଛନ୍ତି ଲକ୍ଷ୍ୟ ପୋଷି। ପୂର୍ବର ରାଜାମାନେ ଥିଲେ ଲକ୍ଷ୍ୟ ପୋଷି, କିନ୍ତୁ ତମେ ଆଜି ଜଣେ ଜଣେ ଲକ୍ଷ୍ୟ ଶୋଷି, ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରୁଛ। ଗଣିକା, ଓକିଲ, ଛାମୁଆ ପୋଷଣ, ଏଇମାନଙ୍କୁ, ଗଣିକା, ଓକିଲ, ଛାମୁଆ, ଏଇମାନଙ୍କୁ ତମେ କ'ଣ କରୁଛ? ପୋଷଣ କରୁଛ। କେମିତି? ପ୍ରଜାମାନଙ୍କୁ ଶୋଷଣ କରି ସେମାନଙ୍କର ରକ୍ତ ସେଦ, ସେଦ କହିଲେ କ'ଣ? ଝାଳ, ଲୁହରେ ପାପରାଶି ମାନେ ପାପଧନ ତମେ ଅର୍ଜନ କରୁଛ। ପ୍ରାୟଶ୍ଚିତରେ ମନ କେବେ ବଳାଅନି। ତେଣୁ ଖାଲି ନିଜ ଜୀବନ ପାଇଁ ଦୁଃଖ ଅର୍ଜନ କରୁଛ। ଏଇ ଅପ୍ରିୟ ସତ୍ୟକୁ, ସତ୍ୟ କଥାକୁ ଛଳ କରନି, ଏଇଟା ସତ୍ୟ କଥା। ତେଣୁ ଏବେଠାରୁ ନିଜକୁ ସଜାଡ଼ି ନିଅ, ଚିତ୍ତେ ଚିନ୍ତା କର, ନିଜ ଶ୍ରେୟ ଦେଖ, ଚିତ୍ତେ ଚିନ୍ତା କର। କବି ଏଠାରେ କହିଛନ୍ତି, ଭଗ୍ନଘଟୁ ଭଙ୍ଗା ମାଠିଆ, ଭଙ୍ଗା ମାଠିଆରେ, କଣା ମାଠିଆରେ ଆମେ ପାଣି ଯେତେ ଭର୍ତ୍ତି କରିବା ସେ ସରି ସରି ଆସିବ। ତେଣୁ ଭଙ୍ଗା ମାଠିଆରୁ ପାଣି ସରିଗଲା ପରି, ସଲିଳ କହିଲେ କ'ଣ? ଜଳ ସରିଗଲା ପରି ଆମର ପ୍ରତି କ୍ଷଣରେ ଆମ ଆୟୁଷ ସରି ସରି ଆସୁଛି। ସେଥିପାଇଁ ଗୋଟେ ସୁନ୍ଦର କବିତାର ଧାଡ଼ି କବି ଦୃଷ୍ଟାନ୍ତ ଦେଇଛନ୍ତି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ଯେ ଆଚମ୍ବିତ ଆସି। ତେଣୁ ଏଠି ବଡ଼ କ୍ରୂର କାଳ କିଏ? ମୃତ୍ୟୁ। ବଡ଼ ଅବିଶ୍ୱାସୀ ମଧ୍ୟ, ସେ ଅଚାନକ ଆସି ପହଞ୍ଚିଯାଏ। ମୃତ୍ୟୁ କେତେବେଳେ କହିକି ଆସେନି, ମୁଁ ଏତିକି ବେଳେ ଯିବି, ମୋତେ ଅପେକ୍ଷା କରିଥିବ। ତେଣୁ ସେ ଅଚାନକ ହିଁ ଆସିଥାଏ। ହସି ସେ ତା ପଛେ ଆସି ଲୁଚି ବସେ, ସେ ତା ପଛରେ ଆସି ଲୁଚିକି ବସିଥାଏ। ତେଣୁ ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ଆମର କୋର୍ଟରେ ତାରିଖ ଅଛି, ଆମେ ଆସି ପହଞ୍ଚିବା। ସେମିତି ମୃତ୍ୟୁର କେମିତି ତାରିଖ ନାହିଁ, ସେ ଅଜାଣତରେ ଆସି ପହଞ୍ଚିଯାଏ, କବାଟ ଠକ୍ ଠକ୍ କରେ। କେତେ ଦିନ ଖେଳୁଥିବ ଏଇ ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। କେତେ ଦିନ ଏ ପାପ ରାଶିରେ ନିଜକୁ ହଜେଇ ଦେଇଥିବ, କେତେ ଦିନ ପ୍ରଜାମାନଙ୍କୁ ଶୋଷଣ କରୁଥିବ, ସେ ଅନ୍ତିମ ବେଳ ଆସି ପହଞ୍ଚିବ। ସେ ରଥ ପ୍ରତିଟି ମୁହୂର୍ତ୍ତରେ ଆସୁଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ସେ ଛାୟା ପରି ଗଡ଼ି। ତେଣୁ ଆୟୁ ସୂର୍ଯ୍ୟ ଗଡ଼ିଗଲେ କ'ଣ ହେବ?
ମାୟା ଛାୟା ପରି ବଢ଼ିଯାଏ। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ଅନ୍ତକ କହିଲେ କିଏ? ଯମ। ତେଣୁ ମାୟା ଚେର, ଆମ ସଂସାର ଭିତରେ ଆମର ମାୟା ଲାଗି ରହିଛି। ତେଣୁ ଛୋଟିଆ ଗୋଟେ ଗଛଟିକୁ ଆମେ ଲଗେଇଲେ ତାକୁ ମାସେ ପରେ କି 6 ମାସ ପରେ ତାକୁ ଆମେ ଉପାଡ଼ି ଦେଇପାରିବା। କିନ୍ତୁ ଧୀରେ ଧୀରେ ସେ ଗଛ ଯେତେବେଳେ ବଢ଼ିଯିବ, 4 ବର୍ଷ 5 ବର୍ଷ ହେଇଯାଏ, ତାକୁ ଆମକୁ ହାତ ହତିଆର ଦରକାର ପଡ଼େ। ସେଇ କଥା କୁହାଯାଇଛି, ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ତେଣୁ ବେଳ ଥାଉ ଥାଉ ଧର୍ମ ଅର୍ଜନ କର, ଜନ୍ମ ଅନୁରୂପେ ଦେଖାଅ କର୍ମ। ତେଣୁ ତୁମର ଜନ୍ମ ସବୁଠୁ ଦୁର୍ଲଭ ଜନ୍ମ ହେଉଛି ମଣିଷ ଜନ୍ମ। ମାନବ ସେବା ହେଉଛି ମାଧବ ସେବା। ତେଣୁ ତୁମ କର୍ମ ଦେଖାଅ, କର୍ମ କରିଯାଅ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତେଣୁ ଆମେ ଜନ୍ମ ହୋଇଛନ୍ତି ସେ ଯେଉଁ ମହତ୍ତର ବଡ଼ କର୍ମ କରିବା ପାଇଁ। ତେଣୁ ଧର୍ମ ବଳରେ, ଧର୍ମ କହିଲେ କିଏ? ସୁକର୍ମ ହେଉଛି ଧର୍ମ। ତେଣୁ ସେଇଥିରେ ଆମକୁ ଚିରସ୍ଥାୟୀ କରିବାକୁ ପଡ଼ିବ। ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ତେଣୁ ଏଇ ସଂସାର ରୂପକ ସାଗରକୁ ପାରି ହେବା ପାଇଁ ଭଗବାନ ଏକ ଧର୍ମର ପଥ ଗଢ଼ିଛନ୍ତି। ଧର୍ମ ଏକ ସିନା ମହତ୍ଵପଣିଆ, ଆଉ ସବୁ ଏକ ଅଢ଼େଇ ଦିନିଆ। ସବୁଠୁ ମହତ୍ଵପଣିଆ ହେଉଛି ଧର୍ମ। ଆଉ ସବୁ ଗର୍ବ, ଅହଙ୍କାର, ହିଂସା ଏସବୁ ହେଉଛି କ'ଣ? ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେଇ, ଛଡ଼ାଇ କେହି ଯା ନପାରେ ନେଇ। ଧର୍ମର ବଡ଼ପଣ ତାକୁ କେହି ଛଡ଼େଇ ନେଇପାରିବେ ନାହିଁ। ନେଇପାରିନଥିଲେ ଯୁଧିଷ୍ଠିରଙ୍କ ଠାରୁ। ସେ ତାଙ୍କ ଧର୍ମର ବଡ଼ପଣ ନେଇ ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ। ତେଣୁ ସେଇ ଧର୍ମର ବଡ଼ପଣ କଥା କବି କହିଛନ୍ତି। ଧର୍ମ ସବୁବେଳେ ଜାଜଲ୍ୟମାନ, ହୃଦୟ ଆକାଶରେ ସେ ସବୁବେଳେ ଜଳୁଥାଏ। ତେଣୁ ଧର୍ମ ମଣିଷକୁ ଉଚ୍ଚକୋଟୀର କରିଥାଏ। ସେଇ କଥା କହିଛନ୍ତି, ଯେଉଁ ସୌରଭରେ ଚହଟୁଥାଏ ଏଇ ସଂସାର। କେଉଁ ସୌରଭରେ? ଧର୍ମର ସୌରଭରେ। ବଡ଼ପଣ ସିନା ସେଇ ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧିନୀ। ସେଇ କଥା କୁହାଯାଇଛି, ଦି ଲୋକ ସାଧିନୀ, ସ୍ୱର୍ଗଲୋକ ଆଉ ମର୍ତ୍ତ୍ୟଲୋକ। ଯିଏ ଭଲ କାମ କରିଥାଏ ସେ ଏ ପୁରରେ ପ୍ରଶଂସା ପାଇଥାଏ, ସେ ପୁରରେ ତାକୁ ବିଷ୍ଣୁ ଲୋକମାନେ ନେଇଥାନ୍ତି। ସେଥିପାଇଁ କୁହାଯାଇଛି ବଡ଼ପଣ ହେଉଛି କ'ଣ? ଦି ଲୋକ ସାଧିନୀ। ସେଇ ସିନା ବଡ଼ପଣ ଯାଇ ଲାଗି ଅନ୍ତକର ବଜ୍ର ଦାତ ଯାଏ ଭାଙ୍ଗି। ତେଣୁ ଯେଉଁଠି ମୃତ୍ୟୁଦଣ୍ଡ ମଧ୍ୟ ତାକୁ ସ୍ପର୍ଶ କରିନପାରେ, ସେଇ ଧର୍ମର ବଡ଼ପଣ ବଜାୟ ରଖିବା ପାଇଁ କବି ପୂର୍ବର ରାଜାମାନଙ୍କୁ ପରାମର୍ଶ ଦେଉଛନ୍ତି। ସେଇ ବଡ଼ପଣେ ପଳାଅ ମତିକି, କାଳ ନ ପାରିବ ପଶିଯା କତିକି। ସେଇ ବଡ଼ପଣରେ ମନ ଦିଅ, ଯେଉଁଠି ମୃତ୍ୟୁ କାଳ କେବେ ମଧ୍ୟ ପ୍ରବେଶ କରିପାରିବ ନାହିଁ। ଏଥିରେ ଆଉ ହେଳା କରନି, ସେଇ ବଡ଼ପଣରେ ନିଜକୁ ହଜାଇ ଦିଅ। ତେଣୁ ନିଜକୁ, ନିଜର ମନକୁ ଲାଳସାରୁ ବାହୁଡ଼ାଇ ନିଅ। ତେଣୁ ସଂସାରକୁ ଥରେ ଉଦାସୀନ ନେତ୍ରରେ ଦେଖ, ସଂସାରଟା କେମିତି, କେତେ ଦୁଃଖ ଯନ୍ତ୍ରଣା ହତାଶ ଭିତରେ ଏ ସଂସାର ଅତିବାହିତ କରୁଛି। ତେଣୁ ସେଇଥିରେ ମନକୁ ହଜେଇ ଦେଇ, ସେଇ ଉଦାସୀନତାରେ ମନକୁ ହଜେଇ ଧର୍ମରେ ମନକୁ ବଳାଅ। ତେଣୁ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କର ବୋଲି କବି କହିଛନ୍ତି। ଏ ହିଁ ଥିଲା କବିତାର ସାରାଂଶ। ତେଣୁ କବିତାରେ ଯଦି ଆମେ ଦେଖିବା, ସର୍ଟ କୋଶ୍ଚିନ୍ ଲକ୍ଷ୍ୟ କରିବା ଯେ କେଶରୀ ଐରସେ ତୁମ୍ଭେ ସିଂହାସନ କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ବହ୍ନିଶିଖା ପରି କେଉଁମାନେ ଉର୍ଦ୍ଧ୍ୱଗାମୀ ଥିଲେ? ପୂର୍ବର ରାଜାମାନେ। ଏମିତି କୋଶ୍ଚିନ୍ ସବୁ ଅଛି ଯେଉଁଟାକି ମୁଁ ଆଲୋଚନା କରିଛି। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଜରିମାନା କରି। ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଆୟୁଷ ସରିଯାଏ। ବିଧାତା ଧର୍ମରୂପକ ପଥ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ନା ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଏଇଟା ହେଉଛି ଆନ୍ସର। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ। ବହ୍ନିଶିଖାର ଧର୍ମ କ'ଣ? ଉର୍ଦ୍ଧ୍ୱଗାମୀ। ଜଳଧାରାର ଧର୍ମ କ'ଣ? ନିମ୍ନଗାମୀ।
କିଏ ବିଦେଶୀ ସଙ୍ଗିନୀର ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ବର୍ତ୍ତମାନର ରାଜାମାନେ। ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ସୁବ୍ୟୟରେ। କିଏ ଧନକୁ ଜଗି ବସିଥାଏ? କିଏ ଧନକୁ ଜଗି ବସିଥାଏ? ଯକ୍ଷ ପ୍ରାୟ ଜଗି ବସିଥାଏ, ଏକଥା କୁହାଯାଇଛି। ଯେଉଁଟା ମୁଁ ତୁମକୁ କୋଶ୍ଚିନ୍ ପଚାରୁଛି, ତୁମେ କମେଣ୍ଟ ମଧ୍ୟ ଦେଇପାର। ସ୍କନ୍ଦର କିଏ? ଆଲେକ୍ଜାଣ୍ଡାର। କିନ୍ତୁ ସେ କାହିଁକି କାନ୍ଦୁଥିଲେ? ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ବର୍ତ୍ତମାନ ରାଜାମାନଙ୍କୁ ନା ପୂର୍ବର ରାଜାମାନଙ୍କୁ? ବର୍ତ୍ତମାନର ରାଜାମାନଙ୍କୁ ଲକ୍ଷ୍ୟ ଶୋଷୀ କୁହାଯାଇଛି, ପୂର୍ବର ରାଜାମାନଙ୍କୁ କୁହାଯାଇଛି ଲକ୍ଷ୍ୟ ପୋଷୀ। ଏମିତି କୋଶ୍ଚିନ୍ ଅଛି। କିନ୍ତୁ ମୁଁ ତୁମର 2 ମାର୍କ କୋଶ୍ଚିନ୍ ଆଉ 3 ମାର୍କ କୋଶ୍ଚିନ୍ ପୁଣି ଥରେ ଆଉ ଗୋଟେ କ୍ଲାସ୍ରେ ଆଲୋଚନା କରିବି। ତମେମାନେ ଏହାକୁ ପଢ଼ିକି କିଛି କିଛି ଖାତାରେ ଲେଖିଦେବ। ଲେଖିଲେ, ଥରେ ଦୁଇଥର ପଢ଼ିଲେ ନିହାତି ମନେ ରହିଯିବ। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଅନ୍ୟ ବିଷୟ ଦେଖିବା।